ଓଡ଼ିଶାର ଜାନ, କୋଟି କୋଟି ଓଡ଼ିଆର ତୁମେ ସ୍ୱାଭିମାନ। ଓଡ଼ିଶାର ଶାନ ତୁମେ, ଓଡ଼ିଶାର ଜାନ, କୋଟି କୋଟି ଓଡ଼ିଆର ତୁମେ ସ୍ୱାଭିମାନ। ସଲିଡ୍ ତୁମ ଭିଜନ ଆଉ ପରଫେକ୍ଟ ତୁମ ପ୍ଲାନ୍। ଅଲ୍ ଇଣ୍ଡିଆରେ ତୁମେ ସିଏମ୍ ନମ୍ବର ୱାନ୍। ସ୍ୱର୍ଣ୍ଣାକ୍ଷରେ ଲେଖା ହବ ତୁମ ଅବଦାନ। ହେ ନବୀନ ବାବୁ, ଆମେ ତମ ଫ୍ୟାନ୍। ହେ ନବୀନ ବାବୁ, ଆମେ ତମ ଫ୍ୟାନ୍।
ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା ଜଣାଉଛି। ଯେଉଁ କଥା
ନୂଆ ଓଡ଼ିଶା।
ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କଲେ ବିଧାୟକ। ସିଏମ୍ସି 47 ନମ୍ବର ୱାର୍ଡରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ। ଆଜି ଡିଭାଇନ୍ ନଗରରେ 5 ଲକ୍ଷ ଟଙ୍କା ବ୍ୟୟବରାଦରେ ନିର୍ମିତ ଅତ୍ୟାଧୁନିକ ବ୍ୟାୟାମଶାଳାକୁ ବିଧାୟକ ଉଦ୍ଘାଟନ କରିଥିଲେ। ପରେ 35 ଲକ୍ଷ ଟଙ୍କାର ଗଣ୍ଡରପୁର ମୁଖ୍ୟ ରାସ୍ତା, 10 ଲକ୍ଷ ଟଙ୍କାର ଗଣ୍ଡରପୁର ମୁଖ୍ୟ ଡ୍ରେନ୍ ସଂଲଗ୍ନ ରାସ୍ତା, 3 ଲକ୍ଷ ଟଙ୍କାର ଗଣ୍ଡରପୁର ନୂଆସାହି ରାସ୍ତାର ଶିଳାନ୍ୟାସ କରିଥିଲେ। ସେହିପରି ମହାନଦୀ ବିହାର ସେକ୍ଟର 1ରେ 15 ଲକ୍ଷ ଓ ସେକ୍ଟର 3ରେ 13 ଲକ୍ଷ ଟଙ୍କା ବ୍ୟୟବରାଦରେ ଦୁଇଟି ଡ୍ରେନ୍ ନିର୍ମାଣ ହେବ। ମହାନଦୀ ବିହାର ପ୍ରବେଶ ପଥରେ ଥିବା ବାଟମଙ୍ଗଳା ମନ୍ଦିର 6 ଲକ୍ଷ ଓ ଡିଭାଇନ୍ ନଗରର ମା ବାଉତି ଠାକୁରାଣୀ ମନ୍ଦିରର 6 ଲକ୍ଷ ଟଙ୍କା ଖର୍ଚ୍ଚରେ ଉନ୍ନତିକରଣ କରାଯିବା ପାଇଁ ବିଧାୟକ ଶ୍ରୀ ବିଶ୍ୱାଳ ଶିଳାନ୍ୟାସ ପକାଇଥିଲେ। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ 47 number corporator engineer Subrata Ghadai, CO Sudipta Mohanty, JE Aditya Narayan Mishra, Niranjan Swain, Elina Mohapatra, Jatadhari Lenka, Rabindra Tripathi, Charulata Sarangi ପ୍ରମୁଖ ଉପସ୍ଥିତ ଥିଲେ।
ବିହାରରେ ଆମେ ନଅଟି ଫାଉଣ୍ଡେସନ୍ ଷ୍ଟୋନ୍ ଲେ କରୁଛୁ ଏବେ, ତା ସହିତ ଗୋଟେ ଇନାଗୁରେସନ୍ ମଧ୍ୟ ରହିଛି। ପାଖାପାଖି 70 ଲକ୍ଷ ଟଙ୍କା ବ୍ୟୟରେ ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରାଯାଉଛି। ରୋଡ଼, ଡ୍ରେନ୍ ଏସବୁ ଆକୁ ସ୍ମାର୍ଟ ରୋଡ଼ରେ ଆମେ ପରିଣତ କରିବା ପାଇଁ ଯାଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ। ସମସ୍ତ ମହାନଦୀ ବିହାର, ଚଣ୍ଡରପୁରର ସମସ୍ତ ମୋର ଗୁରୁଜନମାନେ ଆଜି ଉପସ୍ଥିତ ଅଛନ୍ତି, ସ୍ଥାନୀୟ କର୍ପୋରେଟର ମଧ୍ୟ ଅଛନ୍ତି, ସମସ୍ତ ନେତୃମଣ୍ଡଳୀ ଆଜି ଆମେ ଏକତ୍ରିତ ହୋଇଛୁ ଏବଂ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏବେ ଆହୁରି ପାଞ୍ଚଟି ଫାଉଣ୍ଡେସନ୍ ଷ୍ଟୋନ୍ ଆମେ ଲେ କରିବା ପାଇଁ ଏବେ ଯାଉଛୁ।
ଆମେ ଯଦି କହିବା ନୂଆ ବର୍ଷର ପ୍ରଥମ ସପ୍ତାହ, ପ୍ରଥମ ସପ୍ତାହରେ ଏତେ ସୁନ୍ଦର କାର୍ଯ୍ୟକ୍ରମ।
ଦେଖନ୍ତୁ, ପ୍ରଥମ ଦିନ ନୂଆ ବର୍ଷର ଆମ ପାଇଁ ବହୁତ ଆନନ୍ଦ ଏବଂ ଖୁସି ଆଣିଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମେଟ୍ରୋ ପ୍ରକଳ୍ପ ଆରମ୍ଭ କରିଥିଲେ ଆମ ରାଜ୍ୟ ପାଇଁ, ରାଜ୍ୟବାସୀଙ୍କ ପାଇଁ। ସେଇଟା ହିଁ ହେଉଛି ସବୁଠୁ ବଡ଼ ଭେଟି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଆମ ସମସ୍ତଙ୍କ ପାଇଁ। ତା ସହିତ development is a continuous process. Choudwar Cuttack ନିର୍ବାଚନ ମଣ୍ଡଳୀ କଥା ଯଦି କହିବା, ପ୍ରତ୍ୟେକ ଦିନ କିଛି ନା କିଛି ନୂଆ ଅଧ୍ୟାୟ ଯୋଡ଼ି ହୁଏ ଡେଭଲପମେଣ୍ଟକୁ ନେଇକି।
ପ୍ରଥମେ 2024ର ଅଶେଷ ଅଶେଷ ଶୁଭେଚ୍ଛା, ଅଭିନନ୍ଦନ। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ମୋ 47 ୱାର୍ଡ଼ର ସମସ୍ତ ଗୁରୁଜନ, ମୁରବୀ, ଯୁବ, ଛାତ୍ର, ମହିଳା ସମସ୍ତେ ଭଲରେ ଥାଆନ୍ତୁ। ଆପଣମାନଙ୍କୁ ମଧ୍ୟ, ପ୍ରେସ୍ ମିଡ଼ିଆକୁ ମଧ୍ୟ ଅନେକ ଅନେକ ଅଭିନନ୍ଦନ ଜଣାଉଛି। ଆମ ଅଞ୍ଚଳ 47 ନମ୍ବର ୱାର୍ଡ଼ ନିଶ୍ଚିନ୍ତ ଭାବରେ ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ଚାଲିଛି ଏବଂ ଏହି ପରିପ୍ରେକ୍ଷୀରେ ଆଜି ମୁଖ୍ୟମନ୍ତ୍ରୀ ନିଶ୍ଚିନ୍ତ କର୍ମତତ୍ପର ଯୋଜନା, ଯେଉଁଟା ମୁକ୍ତା ଯୋଜନାରେ ଆମେ ଆଜି ଚାରି ଗୋଟି ରାସ୍ତାର ଶୁଭ ଶିଳାନ୍ୟାସ ଦେଇଛୁ ଏବଂ ଆମର ଯେଉଁ ଅଛି ଗୋଟେ ହେଲ୍ଥ ଆଣ୍ଡ ୱେଲନେସ୍ ସେଣ୍ଟର, ତା ପାଇଁ ଗୋଟେ ଆସିଥିବା ଜିମ୍, ତାକୁ ଆଜି ଉଦ୍ଘାଟିତ କଲେ ମାନ୍ୟବର ବିଧାୟକଙ୍କ କରକମଳରେ ଏବଂ ତିନି ଗୋଟି ଡ୍ରେନ୍, ଦୁଇ ଗୋଟି ରାସ୍ତା, ଏଗୁଡ଼ିକ ଆଜି ମଧ୍ୟ ଶୁଭ ଶିଳାନ୍ୟାସ ହୋଇଛି। ଆସନ୍ତା 2 ମାସ ମଧ୍ୟରେ ଏ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ସରିବ। ତା ସହିତ 5T ଅନ୍ତର୍ଗତ ଯେଉଁ ମନ୍ଦିର ଗୁଡ଼ିକର ବିକାଶ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଚିନ୍ତାଧାରା, ତା ଦେହରେ ଆମ ୱାର୍ଡ଼କୁ ମଧ୍ୟ ଦୁଇ ଗୋଟି ମନ୍ଦିରର ବିକାଶ ପାଇଁ ଆସିଥିବା ଟଙ୍କା, ପ୍ରଥମେ ଗୋଟେ ହେଉଛି ଆମ ମହାନଦୀ ବିହାର ମୁଖଶାଳାରେ ଥିବା ଅନ୍ତର୍ଗତ ଥିବା ବାଟ ମଙ୍ଗଳା ଏବଂ ଆଉ ଗୋଟେ ହେଉଛି ବହୁ ପୁରାତନ ସହର ସାହିର 100 ବର୍ଷ ତଳର ଗୋଟେ ମନ୍ଦିର, ଯେଉଁ ଦୁଇଟି ମନ୍ଦିର ପାଇଁ 6 6 12 ଲକ୍ଷ ଟଙ୍କା ମଧ୍ୟ ଅନୁଦାନ ଆସିଛି ଏବଂ ସେ ଦୁଇଟି ଆଜି ନଡ଼ିଆ ବାଡ଼ା ହେଇକି କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି ଏବଂ ଦୁଇଟି ଯାକ ମଧ୍ୟ 1 ମାସରୁ 2 ମାସ ଭିତରେ ସମ୍ପୂର୍ଣ୍ଣ ହେବ।
ପ୍ରଥମ ସପ୍ତାହରେ ଏତେ ସୁନ୍ଦର ଗିଫ୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ, କ'ଣ କହିବେ?
ମୁଖ୍ୟମନ୍ତ୍ରୀଙ୍କର ଆଦର୍ଶ ପ୍ରେରଣାରେ ଆମେମାନେ ସମସ୍ତେ ଅନୁପ୍ରାଣିତ ହୋଇଛୁ। ମୋର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ, ମାନ୍ୟବର ବିଧାୟକ ସୌଭିକ ବିଶ୍ୱାଳ, ମେୟର ଶ୍ରୀ ସୁଭାଷ ଚନ୍ଦ୍ର ସିଂ, ସମସ୍ତଙ୍କ କଟକ ମହାନଗର ନିଗମ ସମସ୍ତ ଅଫିସରଙ୍କର ସହଯୋଗ, ଆଶୀର୍ବାଦ, ପ୍ରେରଣାରେ ଏ ୱାର୍ଡ଼କୁ ଆମେ ଯେଉଁ ବିକାଶର ଧାରାକୁ ନେଇକି ଆଗକୁ ଯାଇଥିଲୁ, ଯେଉଁ ଆମେ ନିର୍ବାଚନର ପ୍ରତିଶ୍ରୁତି ଦେଇଥିଲୁ ଯେ ଏ ଅଞ୍ଚଳକୁ ଏକ ସ୍ମାର୍ଟ ୱାର୍ଡ଼ରେ ପରିଣତ କରିବୁ ବୋଲି, ତା ଆଗାମୀ ଦିନରେ ମଧ୍ୟ ଆପଣମାନେ ଦେଖିବେ ଏଇଟା ଗୋଟେ ସ୍ମାର୍ଟ ୱାର୍ଡ଼ରେ ପରିଣତ ହେବାକୁ ଯାଉଛି।
Thank you.
ଏଇ ଗଣ୍ଡରପୁରର ନା, ଏଇଟା ତ ବହୁତ ବହୁତ ବଢ଼ିଆ ଯୋଜନା, ଯାହାକି ଆମର ଯେଉଁ ଫିଟ୍ ଇଣ୍ଡିଆର ଗୋଟେ ସ୍ଲୋଗାନ ହେଇପାରିବ।
ନିଶ୍ଚିତ ଭାବରେ ଆଜି
ଆମେ ତ ଜିମ୍ ମାନେ ଇନ୍ ହାଉସ୍ରେ ଦେଖୁଥିଲେ, ବର୍ତ୍ତମାନ ଗୋଟେ ଓପନ୍ ହାଉସ୍ରେ ଗୋଟେ ବା ଓପନ୍ ଡୋର୍ରେ ଗୋଟେ ଯେଉଁ ଜିମ୍ର କନସେପ୍ଟ ରାଜ୍ୟ ସରକାର ଆଣିଛନ୍ତି, ଏଇଟା ଗୋଟେ ନିଶ୍ଚିତ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆଉ ଆମର ମାନ୍ୟବର MLA Souvik Biswal ଆଉ କର୍ପୋରେଟର ଅନ୍ୟମାନଙ୍କର ସହଯୋଗରେ ଏଇ ଯେଉଁ ଗଣ୍ଡରପୁର ପରିସ୍ଥିତିରେ ଯେଉଁ ଗୋଟେ ଓପନ୍ ଜିମ୍ କରାହେଇଛି, ଏଠି LRDABର ସବୁ ପିଲାମାନେ, ସବୁ ଅଭିଭାବକମାନେ ମଧ୍ୟ ବହୁତ ଉପକୃତ ହେବେ। ଆଉ ନିଶ୍ଚିତ ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ ଆମର ଓଡ଼ିଶା ସରକାରଙ୍କର, ଯାହାକି ଗୋଟେ ଓପନ୍ ଜିମ୍ ସିଷ୍ଟମକୁ ଇନାଗୁରେଟ୍ କରିଛନ୍ତି ଆଜି।